ସହରାଞ୍ଚଳରୁ ଗ୍ରାମାଞ୍ଚଳ ଯାଏଁ ଦେଖିବାକୁ ମିଳୁଛି କୋଶଲ ମହାବନ୍ଦର ପ୍ରଭାବ। ଆଜି ସକାଳ 6 ଘଣ୍ଟାରୁ ଆରମ୍ଭ କରି ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ କୋଶଲ ରାଇଜ ମୁକ୍ତି ମୋର୍ଚ୍ଚା ଓ କୋଶଲ ସେନା ପକ୍ଷରୁ ଡାକରା ଦିଆଯାଇଥିବା ପଶ୍ଚିମାଞ୍ଚଳର ସମସ୍ତ ଜିଲ୍ଲାରେ ତାର ପ୍ରଭାବ ପଡ଼ିଛି।
କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
କୋଶଲ ରାଜ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବାରମ୍ବାର ଓଡ଼ିଶା ସରକାରଙ୍କ ପଶ୍ଚିମ ଓଡ଼ିଶାକୁ ଅବହେଳା ଓ ଶୋଷଣ କରିଆସୁଛନ୍ତି। ବିଗତ 26 ବର୍ଷ ଧରି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇ ଅନେକ ଆନ୍ଦୋଳନ ହୋଇଆସୁଛି। ଆଜି ସାରା ପଶ୍ଚିମ ଓଡ଼ିଶାରେ ଏହି କୌଶଲ ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗାଇସିଲେଟ୍ ବ୍ଲକର ବଣିକ ସଂଘ, ନାଗରିକ କମିଟି, ଆଦିବାସୀ ଓବିସି ଦଳିତ ସେନା, ଶ୍ରମିକ ସଂଘ, ଜେସିବି ଚାଳକ ସଂଘ, ବ୍ଲକ କଂଗ୍ରେସ କମିଟି, କୋଶଲ ସମନ୍ୱୟ ସମିତି, କୋଶଲ ସେନା, ସରପଞ୍ଚ ସଂଘ, ବ୍ଲକ ବିଜେପି ଦଳ, ୟୁଥ୍ କ୍ଲବ, ଡ୍ରାଇଭର ସଂଘ, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଓ ଗାଇସିଲେଟ୍ ବ୍ଲକର ସମସ୍ତ ସଂଗଠନ ସାମିଲ ହୋଇଥିଲେ। ଶାନ୍ତିପୂର୍ଣ୍ଣ ସହ ଏହି ମହାବନ୍ଦ ପାଳନ କରାଯାଇଥିଲା। କୋଶଲ ରାଜ୍ୟ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। କୋଶଲ ରାଇଜ ମୁକ୍ତି ମୋର୍ଚ୍ଚା ଗାଇସିଲେଟ୍ ବ୍ଲକର ସଭାପତି ଗଜପତି ସାହୁଙ୍କ ନେତୃତ୍ୱରେ ଏହି ମହାବନ୍ଦରେ ରାଜ୍ୟ ବଡ଼ା ସମ୍ବର କୃଷକ ସଂଗଠନର ସଭାପତି ଅରବିନ୍ଦ ପଣ୍ଡା, ଉପସଭାପତି ସରୋଜ ସାହୁ, ବ୍ଲକ ବିଜେପି ଦଳର ସଭାପତି ପ୍ରବୀଣ କୁମାର ପାଣିଗ୍ରାହୀ, ଅଶୋକ କଲେତ, ଶଶିଭୂଷଣ ବରିହା, ଗୋପାଳ ଭୁଏ, ଝସକେତନ ପ୍ରଧାନ, ଯଜ୍ଞେଶ୍ୱର ପ୍ରଧାନ, ଅଚ୍ୟୁତ ସାହୁ, ରବି ସାହୁ, କୈଳାସ ସାଣ୍ଟ, ନରେନ ସାହୁ, କୈଳାସ ବେହେରା, ମହେଶ ଦାସ, ମନୋଜ ଦାସ, ମନୋରଞ୍ଜନ ସାହୁ, ଧବଳେଶ୍ୱର ମହାନନ୍ଦ, ହରିଶ ସାହୁ, ପ୍ରହ୍ଲାଦ ସାହୁ, ଭଗବାନ ସାହୁ, ବୀରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଜୟ କୋଶଲ ନାରାବାଜି କରି ଶାନ୍ତିପୂର୍ଣ୍ଣ ଭାବେ ଗାଇସିଲେଟ୍ ବ୍ଲକକୁ 12 ଘଣ୍ଟିଆ ବନ୍ଦ କରିଥିଲେ।
ଯେନ୍ 12 ଘଣ୍ଟା କୋଶଲ ମହାବନ୍ଦ ଯେନ୍ କରାହେଇଛେ, କୋଶଲ ସେନା ଆଉ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ଯେନ୍ 12 ଘଣ୍ଟିଆ ଡାକରା ଦିଆହେଇଛି, ତାହାକେ ଆମେ ପୂର୍ଣ୍ଣ ସମର୍ଥନ କରିକରି ଏ 12 ଘଣ୍ଟା ବନ୍ଦକେ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ।
ଜୟ କୋଶଲ, ଜୟ ମା ସମଲେଇ। ଆଜ୍ କୋଶଲ ରାଜ ମୁକ୍ତି ମୋର୍ଚ୍ଚା ଆରୁ କୋଶଲ ସେନା ତରଫରୁ ଆମର କୋଶଲ ମହାବନ୍ଦ କରାଯାଇଥିଲା, ଯେନ୍ଟାକି ଆମ ଗ୍ୟାସଲେଟ୍ ବ୍ଲକରେ ବଣିକ ସଂଘ, ନାଗରିକ ସଂଘ ଆର୍ ବି ସବୁ ସଂଗଠନ ପୁରା ସମର୍ଥନ ଜଣେଇକରି ଆଜ ଆମର ଏଥିରେ ଇ ବନ୍ଦ ମହାବନ୍ଦରେ ସାମିଲ ହେଇଥିଲେ। ଆର୍ ବର୍ତ୍ତମାନ ବି ପୁରା ବନ୍ଦ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛେ। ଆରୁ ଯେନ୍ ଓଡ଼ିଶା ସରକାର ଯେନ୍ ପଶ୍ଚିମ ଓଡ଼ିଶା ଆମର କୋଶଳାଞ୍ଚଳକେ ଯେନ୍ ପ୍ରକାର ଅବହେଳା କରୁଛନ୍, ଯେନ୍ ପ୍ରକାର ପାତ ଅନ୍ତର କରୁଛନ୍, ଯେନ୍ ପ୍ରକାର ସାବତ ପୁଅ ଭଳିଆ ବ୍ୟବହାର କରୁଛନ୍, ଯେନ୍ ପ୍ରକାର ଆମକୁ ଅସୁବିଧାରେ ପକାଉଛନ୍, ସେଥିର୍ଲାଗି ଆମେ ଆମର ଭାଷା ଅଲଗା, ଆମର ସଂସ୍କୃତି ଅଲଗା, ଆମର ତିହାର ଅଲଗା, ଆମର ପରବ ସବୁ ଅଲଗା ଅଲଗା। ସେଥିର୍ଲାଗି ଆମେ ଯେହେତୁ ଅଲଗା ହେ, ଆମର କୋଶଲ ମାଟିରେ ଆମର ସମଲେଇ ମା ହେ, ସେଥିର୍ଲାଗି ଆମେ ଅଲଗା ଚାହୁଁଛୁ, ଅଲଗା ରାଜ୍ୟ ଦାବି ଚାହୁଁଛୁ। ଆର୍ ସେଥିର୍ଲାଗି ଏଇଟା ଖାଲି ମହାବନ୍ଦ ଗୋଟେ ଟ୍ରେଲର ଆଗକେ ଏ ଶାନ୍ତିପୂର୍ଣ୍ଣ ଭାବେ ଯେନ୍ ଯାଉଛେ, ଅଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହେବା ଯଦି କୋଶଲ ରାଜ୍ୟ ଲାଗି ସରକାର ଯଦି ଚିନ୍ତା ନି କରବେ। ସେଥିର୍ଲାଗି ଆମେ ଗୋଟେ କହୁଛୁ ଯେ ପ୍ରକୃତିରେ ଯଦି କୋଶଲ ମାଟି ପ୍ରତି ଦରକାର, ମାନେ ଯଦି ଦରଦ ଅଛେ ଆରୁ ଆମର ହକ୍ ଆମକୁ ଦରକାର ଅଛେ, ସେଥିର୍ଲାଗି ଆମେ କେନ୍ଦ୍ର ଆର୍ ରାଜ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ, ସବୁ ସରକାରକେ ଯେ କୋଶଲ ରାଜ୍ୟ ପୁରା ଦାବିକେ ମାନି ନଉନ୍ ଆର୍ ବହୁତ ଜଲ୍ଦି କୋଶଲ ରାଜ୍ୟ ଦେଇଦଉନ୍। ନହେଲେ ଯେ ନିଜେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ହଉଛେ, ମାସ ମାସ ଧରିକିରି ଅଶାନ୍ତିପୂର୍ଣ୍ଣ ବାତାବରଣ ହେବା, ଦରକାର ପଡ଼ିଲେ ମାରଧର ତକ ଯିବା। ଜୟ କୋଶଲ, ଜୟ ମା ସମଲେଇ।
ଜୟ କୋଶଲ। ମୁଇଁ ତଥା ଆମର ସଂଗ୍ରାମୀମାନେ ଏଇଟା ଆମର ଅଛୁଁ, ପାଖେ ଅଛୁଁ କୋଶଲ ବାହିନୀ। ଆମର ଉଦ୍ଦେଶ୍ୟ ହଉଛେ ଶାନ୍ତିପୂର୍ଣ୍ଣ ଭାବେ ଆମର ନିଜର ଅଧିକାରକେ ଆମେ ପହଲା ପାଇବାର୍ ଲାଗି ଚାହୁଁଛୁଁ। ଯଦି ସରକାର ଏଇ ଜିନିଷଟାକେ ଶୁଣବାର୍ ଲାଗି ନାଇଁ ଚାହିଁଲା, ଆମର ଏକତାକେ ସେ ନଷ୍ଟ କରବାର୍ ଲାଗି ବହୁତ କୋସିସ ବି କରୁଛେ। ସମ୍ବଲପୁର ବୋଲଲା, ବରଗଡ଼ ବେଲା, ବଲାଙ୍ଗୀର ବେଲା, ଏନ୍ତା ଡିଭାଇଡ଼ କରବାର୍ ଲାଗି ବହୁତଟେ କୋସିସ କରୁଛେ। ତାର ସେ ରାଜନୀତି ଚଲେଇଛେ। ଦିନେ ହେଲେ ବୁଝିପାରମୁ ଆମେ ସବୁ ତିନିଟା ଯାହା ଯାହା ଯେନ୍ ଭାଗ କରବାର୍ ଲାଗି କୋସିସଟେ କରୁଛେ, ବୁଝିପାରମୁ। ଆଉ ଯେନ୍ ଦିନ ବୁଝିପାରଲୁ, ସେଦିନ ସରକାର ଜାନବା ଯେ ଆମର ରଣନୀତିଟା କାଣା, ଆମେ କେଁ ହେଲେ ସ୍ପେଶାଲ ରାଜ୍ୟ ଚାହୁଁଛୁ, କେଁ ହେଲେ ଆମେ କାଣା କରୁଛୁଁ। ଦିନେ ହେଲେ ସେ ଅନୁଭବ କରବା। ଆର୍ ଆଜି ଯଦି ନାଇଁ ଚେତଲା ସରକାର, ତ ଆମେ ସେଣ୍ଟରକେ ବି ଆମେ ଲେଖିକରି ଦେଇଛୁଁ, ଆମର ଓଡ଼ିଶା ସରକାରକେ ବି ଆମେ ଲେଖିକରି ଦେଇଛୁଁ। ଆମେ ତାର ଅଣ୍ଡରରେ ରହିବାର୍ ଲାଗି ନାଇଁ ଚାହେଁବାର୍। ଆମର୍ ହକ୍କେ ସେ ମାରି ନଉଛେ। ଆମର ନିଜେ ସ୍ୱାଧୀନ, ଆମର ସ୍ୱାଧୀନତା ହରାଲା ବୋଲି ଆମେ ହରେଇ ଦଉଛୁଁ। ସେଥିର ଲାଗି ଆମର ନିଜର କାର୍ଯ୍ୟକ୍ରମକେ ସ୍ଥିର ଆର୍ ସ୍ଥଗିତ କରବାର୍ ଲାଗି ଆର୍ ସାଙ୍ଗେ ସାଙ୍ଗେ ଆମର କୋଶଲର ଯେନ୍ ଅଛନ୍, ଯାହା ଯାହା ଅଛନ୍ ଲୋକମାନେ, ଆମର ଯାହା ଯାହା ପୁଞ୍ଜି ଅଛି, ସେ ପୁଞ୍ଜିକେ ନେଇକରି ଆମର କୋଶଲର ଯେନ୍ ଯୁବ ମୋର୍ଚ୍ଚା ଅଛନ୍, ସେମାନଙ୍କୁ ଆଗକେ ବଢ଼ାମୁ, ରାଜ୍ୟକେ ପୁରା ଗୋଟେ ତାମାନେ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ ହିସାବରେ ପରିଣତ କରମୁ। ଇ ସ୍ୱପ୍ନରେ ଆମର ଏଇଟା ପୁରା ମାତି ପଡ଼ିଛନ୍। ଯଦି ଏଟାକେ ଯଦି ବାଇଚାନ୍ସ କିଛି ଯଦି କିଏ ଡିଷ୍ଟର୍ବ କରବାର୍ ଲାଗି ଚାହିଁଲା, ତାହେଲେ ଆମେ ଆମର କୋଶଲ ବାହିନୀ ଯେନ୍ ମୁକ୍ତି ମୋର୍ଚ୍ଚା ସମସ୍ତେ ଅଛନ୍, ପିଲାମାନେ, ୟଙ୍ଗ ପିଲାମାନେ, ଆମର ବୃଦ୍ଧ, ଆମର ନାରୀ, ନର ନାରୀ ଯାହା ଯାହା ବି ଅଛନ୍, ଦରକାର ପଡ଼ଲେ ରକ୍ତ ବି ବହି ପଡ଼ବାର୍ ଚାନ୍ସ ଅଛେ। ସେତ୍କି ବେଳକେ ସରକାରକେ ଆମେ ଖାଲି ସଜାଗ କରିଦେଇଛୁଁ, ଏଇଟା ୱାର୍ଣ୍ଣିଂ ଏ। ଆର୍ ନେକ୍ସଟ ଫିର୍ ୱାନ୍ ବାଇ ୱାନ୍ ଷ୍ଟେପ୍ ନେଇତେ ଯିମୁ। ଆଫ୍ଟର that କାଣା ହେବା ସେଟା ସରକାର ଏଥର ବୁଝିବା।
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।